ନାଇଁ, ଯେମିତି ମମିତା ଅପାଙ୍କୁ ହତ୍ୟା କରାଯାଇଛି, ସେ ବାବଦରେ ଆମେ ଦିବ୍ୟଶଙ୍କରଙ୍କର ଇସ୍ତଫା ଦାବି କରୁଛୁ ଏବଂ ତାଙ୍କର ଗିରଫଦାରୀ ଦାବି କରୁଛୁ ଏବଂ ଏ ଘଟଣାରେ ସିବିଆଇ ତଦନ୍ତ ହେଉ। ଯଦି ଏ ଘଟଣାର ସରକାର କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଆହୁରି ଆନ୍ଦୋଳନ କରିବୁ, ଆହୁରି ଇଏ ଆନ୍ଦୋଳନ ତୀବ୍ରତର ହେବ। ଇଏ ଯେମିତି ବାଲେଶ୍ୱର ପୋଲିସ ଯେମିତି ନିଷ୍କ୍ରିୟତା ସାଜିଛି ଏବଂ ବିଜେଡ଼ି ଦଳର ଗୁଣ୍ଡା ସାଜିଛି, ଆମେ ଯଦି ସେ ନ୍ୟାୟ ପ୍ରଦାନ ନ କରନ୍ତି ସାଧାରଣ ଜନତାକୁ ଏବଂ ସୁରକ୍ଷା ଯଦି ନ ଦିଅନ୍ତି, ତାହେଲେ ଆମେ ମଧ୍ୟ ଭାରତୀୟ ଜନତା ପାର୍ଟି ଶୋଇବନି କି ପୋଲିସ ବିଭାଗକୁ ଶୋଇବାକୁ ଦେବନି। ଆମେ ସୁରକ୍ଷା ଚାହୁଁଛୁ, ନ୍ୟାୟ ଚାହୁଁଛୁ।
ଭାରତୀୟ ଜନତା ପାର୍ଟି ଗଣତାନ୍ତ୍ରିକ ପଦ୍ଧତିରେ ସିଏ ଆନ୍ଦୋଳନ କରିଛି। ଏଇଟା ଜନ ଆନ୍ଦୋଳନରେ ପରିଣତ ହେଇଛି। ମମିତା ମେହେରଙ୍କ ନ୍ୟାୟ ପ୍ରଦାନ, ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି, ସିବିଆଇ ତଦନ୍ତ। ବାଲେଶ୍ୱର ଜିଲ୍ଲାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି, ଏସ୍ପିଙ୍କର ନିଷ୍କ୍ରିୟତା, ତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲା ଆନ୍ଦୋଳନ କରୁଛି, ବନ୍ଦ କରୁଛି। ଆମେ ମଧ୍ୟ ସହରରେ ସମ୍ପୂର୍ଣ୍ଣ ସହର ଅଞ୍ଚଳ ଆଉ ଦୋକାନ ବଜାର ବନ୍ଦ ରହିଛି। ନ୍ୟାସନାଲ୍ ହାଇୱେ ଆମେ ମଧ୍ୟ ଏଠି ଘେରାଉ କରୁଛୁ, ଗାଡ଼ି ବନ୍ଦ ରଖିଛୁ। ଆଉ ଏଇଟା ସମ୍ପୂର୍ଣ୍ଣ ସଫଳ। ଆପଣମାନେ ଦେଖନ୍ତୁ, ସବୁ ଦୋକାନ ବଜାର, ଜନସମାଜ ମାନେ ଜନମତ ଅଛି।
ଇଏ ବନ୍ଦ ନବୀନ ସରକାର ଉପରେ ପ୍ରଭାବ ପଡ଼ିଛି। ଆଜି ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟଣାରେ ସାରା ଓଡ଼ିଶା ସମସ୍ତ ଗଣମାଧ୍ୟମ ୟା ପଛରେ ଏକଜୁଟ ହେଇଛନ୍ତି। ମମିତା ମେହେରଙ୍କ ହତ୍ୟା ଘଟଣାର ସିବିଆଇ ତଦନ୍ତ, ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଗିରଫଦାରୀ ଏବଂ ଯେଉଁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା ଅଛି ବାଲେଶ୍ୱରର, ଏହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ବନ୍ଦ ଡାକରା ଦେଇଥିଲା। କିନ୍ତୁ ସାଧାରଣ ଲୋକ, ଦୋକାନୀ ଭାଇମାନେ, ବ୍ୟବସାୟୀ ସଂଘ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଦୋକାନ ବଜାର ବନ୍ଦ ରଖିଛନ୍ତି। ଆମର ଭାରତୀୟ ଜନତା ପାର୍ଟିର କର୍ମୀମାନେ ସ୍ୱରରେ ଜାତୀୟ ରାଜପଥକୁ ପିକେଟିଂ ଆମେ କରୁଛୁ।
ଆଗରୁ ନବୀନ ସରକାରଙ୍କର ଗୋଟେ ବହୁତ ବଢ଼ିଆ ଖଣ୍ଡା ଚାଲୁଥିଲା, ବର୍ତ୍ତମାନ ଆଉ ସେ ଖଣ୍ଡା କାମ କରୁନି। କାହିଁକିନା ଇଏ ମନ୍ତ୍ରୀ ଶାସନ କାଳରେ ଯିଏ ଯାହା ମନ ଇଚ୍ଛା କରୁଛି, ନବୀନ ସରକାର ତାଙ୍କୁ ବଞ୍ଚେଇ ପାରୁନାହାନ୍ତି। ଆଖି ବନ୍ଦ କରିକି ବସିଛନ୍ତି, କାନରେ ତୁଳା ଦେଇକି ବସିଛନ୍ତି।